ଭୁବନେଶ୍ୱର ଆସିବ ଦୁର୍ଘଟଣାଗ୍ରସ୍ତ ବିମାନ। ଭୁବନେଶ୍ୱର ସ୍ଥାନାନ୍ତରିତ ହେବ ଦୁର୍ଘଟଣାଗ୍ରସ୍ତ ବିମାନ। ରାଉରକେଲାରେ ଖୋଲା ଚାଲିଛି ଦୁର୍ଘଟଣାଗ୍ରସ୍ତ ବିମାନର ଅଂଶ। କାମରେ ଲାଗିଛନ୍ତି ୪ ଜଣ ଇଞ୍ଜିନିୟର୍ ଓ ୨ ଆସିଷ୍ଟାଣ୍ଟ ଇଂଜିନିୟର୍। ରାଉରକେଲା ବିମାନ ଦୁର୍ଘଟଣାରେ ଚାଲିଛି ତନାଘନା। ଦୁର୍ଘଟଣାକୁ ୮ ଦିନ ବିତିଲା। ଅନ୍ୟପଟେ କାହିଁକି ଏବଂ କେଉଁ ପରିସ୍ଥିତିରେ ବିମାନ ଦୁର୍ଘଟଣା ହୋଇଛି, ଏହାର କାରଣ ଖୋଜିବାକୁ ଘଟଣାସ୍ଥଳରେ କେନ୍ଦ୍ରୀୟ ଟିମ୍ ୮ ଦିନ ଧରି ତଦନ୍ତ କରୁଛି। ଏହି ଟିମ୍ରେ ଡିଜିସିଏ, ଏଏଆଇବି ଏବଂ ଏୟାରପୋର୍ଟ ଅଥରିଟିର ଇଞ୍ଜିନିୟର ଟିମ୍ ଅଛନ୍ତି। ଏହି ବିମାନ ଦୁର୍ଘଟଣାରେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଜଣେ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ। ଶୁଭମ, ଯେତେବେଳେ ଆମେ ଜାଣିଛେ ଯେ ରାଉରକେଲାରେ ଯେଉଁ ବିମାନ ଦୁର୍ଘଟଣା ହୋଇଥିଲା, କାହିଁକି କେଉଁ ପରିସ୍ଥିତିରେ ବିମାନ ଦୁର୍ଘଟଣା ଘଟିଥିଲା, ଏପର୍ଯ୍ୟନ୍ତ ତାର ତଦନ୍ତ ଚାଲିଛି। ଏବେ ଅପଡେଟ୍ ଆସୁଛି, ଫ୍ରେଶ ଅପଡେଟ୍ ଯେ ଭୁବନେଶ୍ୱର ଆସିବ ଦୁର୍ଘଟଣାଗ୍ରସ୍ତ ବିମାନ। କଣ ଅପଡେଟ୍ ରହିଛି?
ବିଲକୁଲ ଦେଖନ୍ତୁ ଲିପିକା, କହିବାକୁ ଚାହିଁବି ଆମେ ମଧ୍ୟ ସେଇ ଘଟଣାସ୍ଥଳରେ ରହିଛୁ। ଏ ଦେଖନ୍ତୁ, ଆପଣଙ୍କୁ ତାଜା ଭିଜୁଆଲ୍ସ ମୁଁ ଦେଖାଉଛି। ଆପଣ ଦେଖିପାରୁଥିବେ ଯେଉଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ତାକୁ ଏଠାରୁ ସ୍ଥାନାନ୍ତର କରାଯିବ, ଭୁବନେଶ୍ୱର ଅଭିମୁଖେ ବାହାରିବ, ଯାହା ସୂଚନା ଆମ ପାଖରେ ରହିଛି। କିନ୍ତୁ ବର୍ତ୍ତମାନ ଯଦି କହିବା ଆଜିକୁ 10 ଦିନ ହେବ, ଏପର୍ଯ୍ୟନ୍ତ କେନ୍ଦ୍ରୀୟ ଟିମ୍ କଥା କୁହନ୍ତୁ, ରାଜ୍ୟ ସରକାର ଟିମ୍ ମିଳିତ ଭାବରେ ଯଦି କହିବା ତଦନ୍ତକାରୀ ଟିମ୍ ଏହା ପଛର କାରଣ ଖୋଜୁଛନ୍ତି ଏବଂ ତନାଘନା ମଧ୍ୟ ଜାରି ରହିଛି। ଏହାରି ଭିତରେ ଦେଖନ୍ତୁ ବିମାନକୁ ଖୋଲିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି ଆଜିଠାରୁ। ସେ ନେଇ ଯଦି କହିବା ଏଇ ପ୍ରକ୍ରିୟାରେ ଗୋଟେ ନିୟୋଜିତ ହୋଇଛନ୍ତି 4 ଜଣ ଇଞ୍ଜିନିୟର, ତା ସହିତ 2 ଜଣ ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଏଇ କାମରେ ନିୟୋଜିତ ହୋଇଛନ୍ତି। କିନ୍ତୁ କେଉଁ ନା କେଉଁଠି ଦେଖନ୍ତୁ ଗତ 10 ତାରିଖ ଦିନ ଯେଉଁଭଳି ଭାବରେ ଏତେ ବଡ ଅଭାବନୀୟ ଘଟଣା ବା କହିପାରିବା ବିମାନ ଏକ ବଡ ଧରଣର ବିମାନ ଦୁର୍ଘଟଣା ଯାହା ରାଉରକେଲା ସହରର ଯୋଉ ଜଲଡା ରହିଛି, ଗୋଡିଆଟୋଲି ଯୋଉ ପଡିଆ ରହିଛି ଆମେ ଦେଖାଉଛୁ। ଏ ଦେଖନ୍ତୁ ତାର ତାଜା ଭିଜୁଆଲ୍ସ ଆମେ ଦେଖାଉଛୁ। ଗୋଟେ ପଟେ ତଦନ୍ତ ଚାଲିଛି, ଏହାରି ଭିତରେ ଯଦି କହିବା ଗୋଟେ ଦୁଃଖଦ ଖବର ମଧ୍ୟ ଗତକାଲିରୁ ମଧ୍ୟ ସାମ୍ନାକୁ ଆସିଛି। ଯୋଉ 6 ଜଣ ଯୋଉ ରହିଛନ୍ତି, ଯୋଉ ଯାତ୍ରୀ କଥା କୁହନ୍ତୁ ଏବଂ ଅନ୍ୟପଟେ 2 ଜଣ ପାଇଲଟ, ଯୋଉ 4 ଜଣ ଯାତ୍ରୀ ଭିତରୁ ଯଦି କହିବା ଜଣଙ୍କର ମୃତ୍ୟୁ ଖବର ମଧ୍ୟ ଆସୁଛି, ସୁଶାନ୍ତ ବିଶ୍ୱାଳ। ଅନ୍ୟପଟେ ଏହାର କାରଣ ଖୋଜିବା ପାଇଁ ଏବଂ କହିବା କେନ୍ଦ୍ରୀୟ ଟିମଙ୍କ ହାତରେ ବ୍ଲାକ୍ ବକ୍ସ ମଧ୍ୟ ହାତରେ ଲାଗିଛି ଏବଂ ଯେଉଁ ବ୍ଲାକ୍ ବକ୍ସ ମୁଁ କଥା କହୁଛି ସେ ବ୍ଲାକ୍ ବକ୍ସ ହିଁ କହିବ ଏତେ ବଡ ଅଘଟଣ କେଉଁ ପରିସ୍ଥିତିରେ ଏବଂ କେଉଁ କାରଣରୁ ହୋଇଥିଲା ତାହାର ରହସ୍ୟ ଖୋଲିବ ବୋଲି ଗୋଟେ ଆମେ ଅନୁମାନ ମଧ୍ୟ କରୁଛୁ। କିନ୍ତୁ କେଉଁ ନା କେଉଁ ଦେଖନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭମ ଏ ସଂକ୍ରାନ୍ତରେ ଅଧିକ ତଥ୍ୟ ଦେଉଥିବାରୁ।
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली। विश्व पुस्तक मेला 2026। प्रवेश निशुल्क।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।